ଆଜି କେବଳ ଭାରତରେ ନୁହେଁ, ବିଶ୍ୱରେ ଧନୀ ବ୍ୟକ୍ତିଙ୍କ ତାଲିକାରେ ମୁକେଶ ଅମ୍ବାନୀ ଅଛନ୍ତି। ସେ ହେଉଛନ୍ତି ଭାରତର ସବୁଠାରୁ ଧନୀ ବ୍ୟକ୍ତି। ତେବେ ଆପଣମାନେ ଜାଣିଛନ୍ତି ମୁକେଶ ଅମ୍ବାନୀଙ୍କ କଥା, କିନ୍ତୁ କ'ଣ ଆପଣମାନେ ମୁକେଶ ଅମ୍ବାନୀଙ୍କ ଜ୍ୱାଇଁଙ୍କ କଥା ଜାଣିଛନ୍ତି କି? ତେବେ ମୁଁ ଆଜି ଆପଣମାନଙ୍କୁ ମୁକେଶ ଅମ୍ବାନୀଙ୍କ ଜ୍ୱାଇଁ ଆନନ୍ଦ ପିରାମଲଙ୍କ ବିଷୟରେ କହିବି। ତେବେ ଆସନ୍ତୁ ଜାଣିବା ସେ ବିଷୟରେ କିଛି ଅଧିକ କଥା। ଅନେକ ଲୋକଙ୍କ ମନରେ ପ୍ରଶ୍ନ ଆସିଥାଏ, ମୁକେଶ ଅମ୍ବାନୀ ଯଦି ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଅଟନ୍ତି, ତେବେ ତାଙ୍କର ଗୋଟେ ମାତ୍ର ଅଲିଅଳି ଝିଅକୁ କେତେ ଧନୀ ଘରେ ବିବାହ କରିଥିବେ? ମାନେ ତାଙ୍କ ଜ୍ୱାଇଁଙ୍କ କଥା ମୁଁ କହୁଛି। କିଛି ଲୋକ ମଧ୍ୟ ପ୍ରଶ୍ନ କରିଥାନ୍ତି ଯେ ଆନନ୍ଦ ପିରାମଲଙ୍କ ବ୍ୟବସାୟ କ'ଣ ଏବଂ ତାଙ୍କର କେତେ ସମ୍ପତ୍ତି ରହିଛି। ତେବେ ଆସନ୍ତୁ ଜାଣିବା ଆନନ୍ଦ ପିରାମଲଙ୍କ ବିଷୟରେ କିଛି କଥା। ଆନନ୍ଦ ପିରାମଲଙ୍କର ଏକ ରିଅଲ ଇଷ୍ଟେଟ୍ ବ୍ୟବସାୟ ଅଛି। ତା ସହିତ ସେ ପିରାମଲ ଗ୍ରୁପର କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ ଅଟନ୍ତି। ତାଙ୍କର ବାର୍ଷିକ ମୂଲ୍ୟ 5.6 ମିଲିୟନ ଡଲାର ଅଟେ। ଯେତେବେଳେ ସେ ମୁକେଶ ଅମ୍ବାନୀଙ୍କ ଝିଅ ଇଶା ଅମ୍ବାନୀଙ୍କୁ ବିବାହ କରିଥିଲେ, ସେତେବେଳେ ତାଙ୍କୁ ସାରା ବିଶ୍ୱ ଜାଣିଥିଲା। ଆଉ ଯଦି ପଇସା ଉପରକୁ କଥା ଆସେ, ତେବେ ପିରାମଲ ଗ୍ରୁପର ମଧ୍ୟ ଅନେକ ପଇସା ରହିଛି। କିନ୍ତୁ ପ୍ରକୃତ କଥା ହେଉଛି, ଅମ୍ବାନୀ ପରିବାର ସହିତ ସେ ଯୋଡ଼ି ହେବା ଦିନଠାରୁ ଏକ ସ୍ୱତନ୍ତ୍ର ପରିଚୟ ପାଇଥିଲେ। ଆନନ୍ଦ ପିରାମଲ ତାଙ୍କ ବାପାଙ୍କ ସହ ମିଶି କମ୍ପାନୀରେ କାମ କରନ୍ତି। ସବୁ ସମ୍ପତ୍ତି ଉପରେ ତାଙ୍କର ଅଧିକାର ଅଛି ସତ, କିନ୍ତୁ ସେ ତାଙ୍କ ବାପାଙ୍କ ସହ ମିଶି କମ୍ପାନୀକୁ ଆଗକୁ ନେବାକୁ ଚାହୁଁଛନ୍ତି। ପିରାମଲ ଗ୍ରୁପର ଅନେକ କୋଟି କୋଟି ସମ୍ପତ୍ତି ରହିଛି। ଯଦି ଆମେ ଇଶା ଅମ୍ବାନୀ ଆଉ ଆନନ୍ଦଙ୍କ ବିଷୟରେ କହିବା, ତେବେ ତାଙ୍କର ମଧ୍ୟ ମୁମ୍ବାଇ, ଦିଲ୍ଲୀ ଏବଂ ଅନେକ ସହରରେ ସେମାନଙ୍କର ନିଜସ୍ୱ କୋଟି କୋଟି ସମ୍ପତ୍ତି ରହିଛି ଏବଂ ସେମାନଙ୍କର ଅନେକ ବ୍ରାଣ୍ଡର କାର୍ ମଧ୍ୟ ରହିଛି। ସେମାନେ ତାଙ୍କ ଜୀବନ ରାଜକୀୟ ଢଙ୍ଗରେ ଅତିବାହିତ କରନ୍ତି। ଆନନ୍ଦ ପିରାମଲଙ୍କ ପାଖରେ ବହୁତ ପଇସା ରହିଛି ଏବଂ ତାହା ସହିତ ସେ ଜଣେ ଭଲ ଏବଂ ଉତ୍ତମ ଚରିତ୍ରର ବ୍ୟକ୍ତି ମଧ୍ୟ ଅଟନ୍ତି। ସେ ତାଙ୍କ କାର୍ଯ୍ୟକୁ ଅତି ନିରନ୍ତର ସହିତ ତୁଲାଇଥାନ୍ତି। ସେ ତାଙ୍କ କାର୍ଯ୍ୟକୁ ହାତାଇବା ଦିନଠାରୁ ସେମାନଙ୍କ ସମ୍ପତ୍ତି ସଫଳତା ଆଡ଼କୁ ବଢ଼ିଥିଲା। ତେବେ ଆଜି ପର୍ଯ୍ୟନ୍ତ ଆନନ୍ଦ ପିରାମଲଙ୍କ କାର୍ଯ୍ୟଦକ୍ଷତା ଉପରେ କୌଣସି ପ୍ରଶ୍ନ ଉଠିନାହିଁ। ତେବେ ଅମ୍ବାନୀ ପରିବାର ସହିତ ଯୋଡ଼ି ହେବା ପରଠାରୁ ଲୋକଲୋଚନକୁ ଆସିଛନ୍ତି ସତ, କିନ୍ତୁ ତାଙ୍କ ଦୃଢ଼ ମନୋବଳ ଏବଂ କାର୍ଯ୍ୟଦକ୍ଷତା ପାଇଁ ସେ ତାଙ୍କ କମ୍ପାନୀକୁ ଆଗକୁ ନେଉଛନ୍ତି। ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍, ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।